ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପାଇଲା ନୂଆ କୁଳପତି। ନୂଆ କୁଳପତିଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କୁ ନୂଆ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତି ଦିଆଯାଇଛି। ଏବେ ବ୍ରହ୍ମପୁର ୟୁନିଭର୍ସିଟିର ଓଡ଼ିଆ ବିଭାଗର ମୁଖ୍ୟ ଅଛନ୍ତି ପ୍ରଫେସର ସ୍ୱାଇଁ। ଆଗାମୀ 3 ବର୍ଷ ପାଇଁ ସେ ଦାୟିତ୍ୱରେ ରହିବେ। ପ୍ରଫେସର ସ୍ୱାଇଁଙ୍କର 31 ବର୍ଷର ଶୈକ୍ଷିକ ଅଭିଜ୍ଞତା ରହିଛି। ସେ 10ଟି ପୁସ୍ତକ ରଚନା କରିବା ସହିତ 2 ଡିଲିଟ୍, 15ଟି ପିଏଚ୍ଡି, 56ଟି ଏମ୍ଫିଲ୍ ମେଧାବୀଙ୍କୁ ଗାଇଡ୍ କରିଛନ୍ତି।
ବିଶ୍ୱବିଦ୍ୟାଳୟରେ ଯୋଉ ଶୈକ୍ଷିକ ବିକାଶ ଦିଗରେ ପ୍ରଥମ ଦିନରୁ ହିଁ କାମ କରୁଥିଲି ଏବଂ ତାର ଫଳ ମିଳିଥିବାରୁ ଖୁସି ଲାଗୁଛି। 28 ବର୍ଷ ଧରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଶାସନ, ଶୈକ୍ଷିକ ବାତାବରଣ ସହିତ ଓତପ୍ରୋତ ଭାବରେ ସମ୍ପୃକ୍ତ ଥିଲି। ସଂସ୍କୃତି ବିଶ୍ୱବିଦ୍ୟାଳୟ ହେଉଛି ଆମ ସମସ୍ତଙ୍କର, ସମଗ୍ର ଓଡ଼ିଶାର ଏବଂ ମତେ ମାନ୍ୟବର ରାଜ୍ୟପାଳ ତାର ଦାୟିତ୍ୱ ଦେଇଛନ୍ତି। କାମ କରିବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ କୃତଜ୍ଞ ମାନ୍ୟବର ରାଜ୍ୟପାଳଙ୍କ ନିକଟରେ ଏବଂ ସମଗ୍ର ଓଡ଼ିଶାବାସୀ ନିକଟରେ। ସମସ୍ତଙ୍କ ସହଯୋଗରେ କେମିତି ଆମେ ଆମ ସଂସ୍କୃତିର ବିକାଶ ବିଶ୍ୱବିଦ୍ୟାଳୟ ମାଧ୍ୟମରେ କରିପାରିବା, ସେଥିପାଇଁ ମୁଁ ସମସ୍ତଙ୍କ ଠାରୁ ଆଶା କରୁଛି। ମୋର ଏଇ ଯୋଉ 3 ବର୍ଷ କାର୍ଯ୍ୟକାଳ ଭିତରେ ଆମେ କେମିତି ସେ ଦିଗରେ କାର୍ଯ୍ୟ କରିବା, ମୁଁ ସମସ୍ତଙ୍କ ଠାରୁ ସେ ଭରସା, ସେ ବିଶ୍ୱାସ ରଖୁଛି।